୧୨ଘଣ୍ଟିଆ ଭାରତ ବନ୍ଦକୁ ସୁବର୍ଣ୍ଣପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ। 12 ଫେବୃଆରୀ ସୋନପୁର ବନ୍ଦ ସମ୍ପୂର୍ଣ୍ଣ ସଫଳ। କେନ୍ଦ୍ର ବିଜେପି ବନାମ ନରେନ୍ଦ୍ର ମୋଦି ସରକାରଙ୍କ କମ୍ପାନୀ ଓ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରି ଚାରି ଶ୍ରମ କୋଡକୁ ସମ୍ପୂର୍ଣ୍ଣ ବାତିଲ ଦାବିରେ ଏବଂ ଠିକା ଶ୍ରମିକ ପ୍ରଥା ସମ୍ପୂର୍ଣ୍ଣ ବନ୍ଦ କରି ଅଫିସ ତଥା କମ୍ପାନୀ ସମୂହରେ ସ୍ଥାୟୀ କର୍ମଚାରୀ ଶ୍ରମିକ ନିଯୁକ୍ତି, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପ୍ରଦାନ, ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ବାତିଲ, ଜାତୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ, ବ୍ୟାଙ୍କ, ଏଲ୍ଆଇସି, ଟେଲିକମ୍, ରେଳବାଇରେ ବିଦେଶୀ ପୁଞ୍ଜି ଲଗାଣ ବନ୍ଦ, ଆଶା, ଅଙ୍ଗନବାଡ଼ି, ପାଚିକା ଆଦି ସ୍କିମ୍ ୱାର୍କରକୁ ରେଗୁଲାର କର୍ମଚାରୀର ଦରମା ପ୍ରଦାନ, ବେକାରକୁ କର୍ମ ନିଯୁକ୍ତି, ଦରଦାମ ବୃଦ୍ଧି ବନ୍ଦ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ହ୍ରାସ, ନାରୀ ନିର୍ଯାତନା ବନ୍ଦ ଆଦି ପ୍ରମୁଖ ଜାତୀୟ ଦାବିରେ ଭାରତବର୍ଷର ପ୍ରମୁଖ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଶ୍ରମିକ ଫେଡେରେସନ ଏଆଇଟିୟୁସି, ଏଆଇୟୁଟିୟୁସି, ସିଆଇଟିୟୁ, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ଏ, ଆଇସିସିଟିୟୁ ଙ୍କ ଡାକରାରେ 12 ଫେବୃଆରୀ ସର୍ବଭାରତୀୟ 12 ଘଣ୍ଟିଆ ହରତାଳକୁ ସୁବର୍ଣ୍ଣପୁରରେ ସମ୍ପୂର୍ଣ୍ଣ ସଫଳ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତିର କର୍ମକର୍ତ୍ତା ସମୂହ ନେହେରୁ ଷଣ୍ଢ, ମନୋରଞ୍ଜନ ପାଣ୍ଡେ, କୃଷ୍ଣଚନ୍ଦ୍ର କମ୍ପ, କର୍ଣ୍ଣାରାଜ ପ୍ରଧାନ, ରାଧାକାନ୍ତ ତାଣ୍ଡି, ସୀତା ମହାକୁର, ରୁନି ସେଠୀ, କୋଶଳେଶ୍ୱର ସୁନା, ସରୋଜ ତାଣ୍ଡି, ସରୋଜ ପ୍ରଧାନ, ମୁରଲୀ ସା, ଜୟ ଜଗନ୍ନାଥ, ରମେଶ ନନ୍ଦ, ସୁଶାନ୍ତ ପଣ୍ଡା, ଜଗନ୍ନାଥ ସୁନା ନାମ ପ୍ରମୁଖ ଶ୍ରମିକ ନେତାମାନେ ପ୍ରବୀଣ ଶ୍ରମିକ ନେତା ତଥା ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ନେତୃତ୍ୱ ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ସୋନପୁର ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିଥିଲେ। ଜନଗଣ ଶ୍ରମିକ ସଂଗଠନମାନଙ୍କ ଆନ୍ଦୋଳନକୁ ସ୍ୱଇଚ୍ଛାରେ ସମର୍ଥନ ଦେଇଥିବା ଯୋଗୁଁ ସମସ୍ତ ସ୍ତରର ଜନଗଣଙ୍କୁ ଶ୍ରମିକ ନେତା ଶ୍ରୀ ଗୋବିନ୍ଦ ମହାରଣା କୃତଜ୍ଞତା ଜଣାଇଛନ୍ତି।
ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍କୁ ସୁବର୍ଣ୍ଣପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ କରିଥିବାରୁ ପ୍ରଥମରେ ମୁଁ ସୋନପୁର ଜନସାଧାରଣଙ୍କୁ ତଥା ବ୍ୟବସାୟୀ ସଂଘକୁ, ଘରୋଇ ବସ୍ ମାଲିକ ସଂଘ ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଜି ସାରା ଭାରତରେ 10ଟା ଟ୍ରେଡ୍ ୟୁନିୟନ, ତାର ସାଙ୍ଗରେ କଂଗ୍ରେସ ଦଳର ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଟ୍ରେଡ୍ ୟୁନିୟନମାନଙ୍କ ସାଙ୍ଗରେ ଅଛି। ସରକାର ବିରୋଧୀ ନୀତି, ସେଥିପାଇଁ ଆଜି ସାରା ଭାରତ ବନ୍ଦ ହେଇଛି। ସରକାରର ଯେଉଁଭଳି ଭାବରେ ଦରଦାମ ହୁ ହୋଇ ବୃଦ୍ଧି ହେଇଛି, ଶ୍ରମିକ ମାରଣା ନୀତି କରିଛି, କୃଷକ ମାରଣା ନୀତି କରିଛି, ସେସବୁ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ବନ୍ଦ ହେବା ସାଙ୍ଗେ ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାର ଅଦ୍ଭୁତ ଭାବରେ ସଫଳ ହେଇଛି ସୁବର୍ଣ୍ଣପୁର।
ଆଜି ଭାରତର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ୍, କେତେକ ସ୍ୱାଧୀନ ଶ୍ରମିକ ସଂଗଠନଙ୍କ ଡାକରାରେ ମୌଳିକ କେତୋଟି ଦାବି ନେଇ ଭାରତ ବନ୍ଦ ଆହ୍ୱାନ ଦିଆଯାଇଥିଲା। ମୂଳ ଦାବି ହେଲା, ମୋଦି ସରକାର ଶ୍ରମିକ ଜାତିକୁ ହତ୍ୟା କରିବା ପାଇଁ ଯେଉଁ ଚାରୋଟି ଲେବର କୋଡ଼୍ ପାରିତ କରିଛନ୍ତି, ତାର ବିରୁଦ୍ଧରେ ଆଜି ସମଗ୍ର ଦେଶ ଫାଟି ଉଠୁଛି। ଆମେ ଲଗାତାର ଗତ 2 ବର୍ଷ ଧରି ଆନ୍ଦୋଳନ କରି ଆସୁଛୁ। ଏହି ବନ୍ଦ ପୂର୍ବ ଆନ୍ଦୋଳନର ଏକ ଉଚ୍ଚ ପାହାଚ ମାତ୍ର। ଆମେ ଦାବି କରୁଛୁ, କୃଷକମାନଙ୍କ ପାଇଁ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦିଆଯାଉ, ବେକାରଙ୍କୁ କର୍ମନିଯୁକ୍ତିର ସୁଯୋଗ ଦିଆଯାଉ, ଘରୋଇକରଣ, ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ ବନ୍ଦ କରାଯାଉ, ଏଫ୍ଡିଆଇ, ବିଦେଶୀ ପୁଞ୍ଜି ଭାରତବର୍ଷରେ ବିନିଯୋଗ ବନ୍ଦ ହେଉ ଏବଂ ସର୍ବୋପରି ଯେଉଁ ଶିକ୍ଷା ମାରଣ ନୀତି, ଶିକ୍ଷାକୁ ଘରୋଇକରଣ କରିବା ପାଇଁ ବିଜେପି ସରକାର ଜାତୀୟ ଶିକ୍ଷାନୀତି 2020 ପ୍ରଚଳନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଖାରଜ କରିବା ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସମସ୍ତ ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ, ଅଫିସ, ଦପ୍ତର, କୋର୍ଟ କଚେରୀ, ବ୍ୟାଙ୍କ, ଏଲ୍ଆଇସି, ପୋଷ୍ଟ ଅଫିସ ସବୁକିଛି ଟ୍ରାନ୍ସପୋର୍ଟେସନ୍ ସହିତ ବନ୍ଦ ଅଛି। ଲୋକେ ସ୍ୱତଃ ସମର୍ଥନ କରିଛନ୍ତି। ତେଣୁ ଜନସାଧାରଣଙ୍କୁ ସୁବର୍ଣ୍ଣପୁର ଜିଲ୍ଲା କୋଅର୍ଡ଼ିନେସନ୍ କମିଟି, ଯିଏକି ବନ୍ଦରେ ମୁଖ୍ୟ ଅଂଶଗ୍ରହଣ କରିଛି, ତାଙ୍କ ତରଫରୁ ଆମେ ଜନସାଧାରଣଙ୍କୁ ବଧେଇ ଜଣାଉଛୁ। ଆଗାମୀ ଭବିଷ୍ୟତରେ ଯଦି ସରକାର ଆମର ଦାବି ନ ମାନନ୍ତି, ତାହେଲେ ବୃହତ୍ତର ଶ୍ରମିକ ଆନ୍ଦୋଳନ ହେବ ଏବଂ ଭାରତବର୍ଷର ଶାସନ ବ୍ୟବସ୍ଥାକୁ ଅଚଳ କରିଦିଆଯିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।